ନାଇଁ ଛାଡ଼ିବୁ। କଲେକ୍ଟର ଆସନ୍ତୁ। ନାଇଁ, ସାର୍ ଆସିଲେ ନାଇଁ, ଶୁଣା ଶୁଣି ନାହିଁ।
ଆପଣଙ୍କର ଗୋଟେ ଦୋକାନ ଘରେ ରହୁଛି, ଯାହା ସାହୁକାର କହିବ ସେଟା ହିଁ ଆପଣ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆମେ ଆପଣଙ୍କୁ କହୁନୁ, ଆମେ କହୁଛୁ କଲେକ୍ଟର ଆସିଲେ ଆମେ ଛାଡ଼ିବୁ, ନହେଲେ ଛାଡ଼ିବୁ ନାହିଁ। କଲେକ୍ଟର ସାର୍ ଆସନ୍ତୁ। କେତେ ଥର ଆମେ
ଦୋକାନ ଘରେ ରହୁଛନ୍ତି ବୋଲି କହିଲେ, ତାଙ୍କର ଆପଣ
ଆପଣ ଏଇ ଶୁଣନ୍ତୁ, ଆପଣ କାଶ୍ମୀର ତମେ 15 ଦିନ ହେଲାଣି ତମେ କଣ କରୁଛ?
ସେମାନଙ୍କର ଦରମା ନାହିଁ ବୋଲି। ଆପଣ କହିଲେ।
15 ଦିନ ହେଲାଣି ତମେ କଣ କରୁଛ ଆମକୁ?
ଆଜ୍ଞା ଥିଲେ, ଆପଣ ନଥିଲେ ଆଜ୍ଞା ଥିଲେ ଆଜ୍ଞା, ଆମେ ଯାଇଥିଲୁ ନା ନାଇଁ? ତାପରେ ସେଠି 2 ମାସ ହେଲା ପାଣି ଆସୁନି।
ଉଦୟଗିରିରେ ପିଇବା ପାଣି ସମସ୍ୟା ନେଇ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ବିଡିଓଙ୍କର ପ୍ରତିଶ୍ରୁତି ପରେ ରାସ୍ତା ରୋକ ହଟିଲା। ପିଇବା ପାଣି ସମସ୍ୟାକୁ ନେଇ ସକାଳୁ ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦୟଗିରି ବ୍ଲକର ସଦର ମହକୁମାରେ, ଯାହାଫଳରେ ଉଦୟଗିରି ପାରଳାଖେମୁଣ୍ଡି ବ୍ରହ୍ମପୁର ମୋହନା ଜାତୀୟ ରାଜପଥ 326 1କୁ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ସୂଚନାରୁ ପ୍ରକାଶ ଯେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଉଦୟଗିରି ସହରରେ ପିଇବା ପାଣି ସମସ୍ୟା ଲାଗି ରହିଛି। ପାନୀୟ ଜଳ ଅଭାବରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସେମାନେ ବହୁବାର ପଞ୍ଚାୟତ ଏବଂ ଜଳଯୋଗାଣ ବିଭାଗ, ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରି ଆସୁଥିଲେ ସୁଦ୍ଧା କେହି ବି ସେମାନଙ୍କର ଗୁହାରି ଶୁଣୁନଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ତେବେ ଏପରିକି ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏ ଦିଗରେ ଗୁରୁତ୍ୱ ଦେଉନଥିବା ଅଭିଯୋଗ କରିଛନ୍ତି ଉତ୍ତ୍ୟକ୍ତ ମହିଳା ଏବଂ ପୁରୁଷମାନେ। ମାସେ କି 2 ମାସ ନୁହେଁ, ବର୍ଷର 13 ମାସ ଜଳ କଷ୍ଟ ଏଠାରେ ଲାଗି ରହିଥାଏ। ଯେତେବେଳେ ପାଣି ସମସ୍ୟା ଏବଂ ଘୋର ସଙ୍କଟାପୂର୍ଣ୍ଣ ହୁଏ, ସେତେବେଳେ ସମସ୍ତ ମହିଳା ପଞ୍ଚାୟତ ଏବଂ ବ୍ଲକର ସମ୍ମୁଖରେ ଧାରଣାରେ ବସନ୍ତି ଏବଂ ପ୍ରଶାସନ 7 ଦିନ ଭିତରେ ପାଣି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ସେଠାରୁ ହଟନ୍ତି। ହେଲେ ଫଳ କିନ୍ତୁ ଶୂନ୍ୟ ହୋଇଥାଏ। ଲୋକମାନଙ୍କୁ ଭୁଆଁ ବୁଲାଉଥିବା ପ୍ରଶାସନିକ ବାବୁମାନଙ୍କର କଥା ପାଣିର ଗାର ହୋଇ ରହିଯାଏ। ତେଣୁ ଆଜି ସକାଳ ପ୍ରାୟ 8ଟାରୁ 11ଟା ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକମାନେ ପାନୀୟ ଜଳ କଷ୍ଟ ଦୂର ନ ହେବା ଯାଏ ରାସ୍ତାରୁ ହଟିବୁନି କହି ଜାତୀୟ ରାଜପଥ 326 1କୁ ଅବରୋଧ କରିଥିଲେ। ଜିଲ୍ଲାପାଳ ଏଠାକୁ ନ ଆସିବା ଯାଏ ଏହି ଆନ୍ଦୋଳନ ଜାରି ରହିବ ବୋଲି ଉତ୍ତ୍ୟକ୍ତ ଗ୍ରାମବାସୀ କହିଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦୟଗିରି ବିଡିଓ ଲରିମନ ଖର୍ସେଲ ଏବଂ ପଞ୍ଚାୟତ ସରପଞ୍ଚ ଜାମେଶ ରାଇକା, ଜଳଯୋଗାଣ ସହକାରୀ ଯନ୍ତ୍ରୀ ପ୍ରଭାକର ମୁନି, ପୋଲିସ ପ୍ରଶାସନ ପହଞ୍ଚି ପାନୀୟ ଜଳ ଗ୍ରାମରେ ନିୟମିତ ନ ଆସିବା ପର୍ଯ୍ୟନ୍ତ ଟ୍ୟାଙ୍କରରେ ପାଣି ଦିଆଯିବ, 7 ଦିନ ମଧ୍ୟରେ ନିୟମିତ ଭାବରେ ପାଣି ଛାଡ଼ିବାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ରୋକରୁ ହଟିଥିଲେ। ଜାତୀୟ ରାଜପଥ ଅବରୋଧ ଯୋଗୁଁ ଏହାର ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଥିଲା, ଯାହାଫଳରେ ଶହ ଶହ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା କେବେ ଉଦୟଗିରି ସହରରେ ନିୟମିତ ପାନୀୟ ଜଳ ଯୋଗାଣ ହେବ ଏବଂ ଗ୍ରାମବାସୀ ଜଳ କଷ୍ଟରୁ ମୁକ୍ତି ପାଇବେ, ଏବେ ତାକୁ ହିଁ ନେଇ ଏବେ ଅପେକ୍ଷା କରାଯାଉଛି। ଗଜପତିରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।